ବିଶ୍ବପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 2 ଦିନ ବାକି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରଥ ଶୋଧ, ପହଣ୍ଡି, ରଥଟଣାକୁ ଶୃଙ୍ଖଳିତ ଓ ସୁନିୟନ୍ତ୍ରିତ ଦିଗରେ ପ୍ରଶାସନର ଫୋକସ୍। ଏନେଇ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ରଥ ନିର୍ମାଣ ସେବକ ଉପସ୍ଥିତିରେ ନିଆଯାଇଛି ଅନେକ ନିଷ୍ପତ୍ତି। ରଥରେ ମହାପ୍ରଭୁ ବିଜେ ପୂର୍ବରୁ ରଥ ଚାଲିବା ଏବଂ ରଥ ଶ୍ରୀଗୁଣ୍ଡିଚା ପହଞ୍ଚିବା ପରେ ଶୋଧ ଓ ନିୟନ୍ତ୍ରିତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ, ପହଣ୍ଡି କଡ଼ ନିୟନ୍ତ୍ରିତ କରିବାକୁ ଟିମ୍ ଗଠନ, ରଥ ଉପରେ ମୋବାଇଲ ବାରଣ, ରଥକୁ ଅନଧିକୃତ ସେବକଙ୍କୁ ବାରଣ, ଅନଧିକୃତ ସେବକ ବା ଛଦ୍ମବେଶୀ ରଥରେ ଚଢ଼ିଲେ ହେବ କାର୍ଯ୍ୟାନୁଷ୍ଠାନ ଏବଂ ତୁରନ୍ତ ରଥ ଶୋଧ କରାଯିବ। ରଥରେ କେତେ ସଂଖ୍ୟକ ସେବକ ଚଢ଼ିବେ ବୈଠକରେ ଆଲୋଚନା। ମୁଖ୍ୟ ମହାରଣା, ତତ୍ତ୍ୱାବଧାରକ, ଇଞ୍ଜିନିୟର, ଅମିନଙ୍କ କ'ଣ ଦାୟିତ୍ୱ ରହିବ ହୋଇଛି ଆଲୋଚନା।
ଆମେ ପୁନର୍ବାର ରିଟରେଟ୍ କରୁଛୁ ଯେ ଆମ ରଥରେ ଫୋନ୍ର ବ୍ୟବସ୍ଥା, ଫୋନ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ନିଷେଧ ଅଛି ସମସ୍ତଙ୍କ ପାଇଁ। ତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି, ଯେହେତୁ ପହଣ୍ଡି ଏବଂ ରଥ ଚାଲିଲା ବେଳେ ଶୃଙ୍ଖଳା ପାଇଁ ତାକୁ 100% ଗୁରୁତ୍ୱପୂର୍ଣ୍ଣ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ରହିଛି ଏବଂ ଯିଏ ବି ଉଲ୍ଲଂଘନ କରିବ ଡେଫିନେଟଲି ତାକୁ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରାଯିବ।
କେବଳ ସମ୍ପୃକ୍ତ ସେବକ ଯେଉଁମାନଙ୍କର ସେବା ଥିବ ଏବଂ ଦୈତାପତି ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ରଥ ଉପରେ ରହିପାରିବେ ନାହିଁ ଏମାନେ। ଏବଂ ଶୋଧ ଦଳ ଯେଉଁ ହେଇଛି, ଜଣେ ଏସ୍ପିଙ୍କ ଇଏରେ, ଜଣେ ଏଡିଏମ୍ଙ୍କର, ଜଣେ କଲେକ୍ଟରଙ୍କର, ସେମାନେ ନିଜେ ଚଢ଼ି ରଥ ଉପରେ ନିଜେ ଦେଖିବେ, ଯେଉଁମାନେ ଅନଧିକୃତ ସେମାନଙ୍କୁ ତଳକୁ ବାହାର କରିଦେବେ।
ସେପଟେ ଚଳଚଞ୍ଚଳ ରଥଖଳା। 2 ଦିନ ପରେ ରଥରେ କାଳିଆ ଠାକୁର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣରେ ମାନବୀୟ ଲୀଳା କରିବେ। ଏଥିପାଇଁ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ସେବକ।
ସମସ୍ତ କାମ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ପାର୍ଶ୍ୱ ଦେବତା, ଶିଖର ଡେମ୍ବୁରୁ, ହଂସପଟା ଏସବୁ କାମ ଆମର ସମ୍ପୂର୍ଣ୍ଣ ହୋଇଛି। ଆଉ ଗୋଟିଏ ଦୁଇଟି କାମ ବାକି ଅଛି। ଆସନ୍ତାକାଲି ଆମର ରଥର ଚାରିପଟେ ଠେକରା ବାଡ଼ା ଲାଗିବ। ତା ପରଦିନ ରଥ ଆମର ଆଜ୍ଞାମାଳ ଆସିଲେ ରଥ ସିଂହଦ୍ୱାରକୁ ଯିବ।
ଅନ୍ୟପଟେ ରଥଯାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଲାଗି ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ସହରରେ ଆକ୍ଟିଭ ମୋଡରେ କାର୍ଯ୍ୟ କରିବ ଆଣ୍ଟି ସାବୋଟେଜ୍ ଟିମ୍। ସମସ୍ତ ଜାଗାରେ ମୁତୟନ ରହିବେ ଆଣ୍ଟି ଟେରୋରିଷ୍ଟ ଟିମ୍। ଜଳ, ସ୍ଥଳ, ଆକାଶ ପଥରୁ ରଖିବେ ତୀକ୍ଷ୍ଣ ନଜର। ମୁତୟନ ରହିବେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ବଜ୍ର ଗାଡ଼ି ରକ୍ଷକ ପ୍ଲସ୍। ସହର ଓ ସହର ବାହାରେ ଟ୍ରାଫିକ୍ ମୋବାଇଲିଟି ପ୍ଲାନ୍। ସହରରେ 53ଟି ଓ ସହର ବାହାରେ ରହିବ 17ଟି ହେଡ୍ ପୋଷ୍ଟ। ଇନସାଇଡ୍ ଟ୍ରାଫିକକୁ ଚାରିଟି ଭାଗରେ ବିଭକ୍ତ ସହ 42 ସେକ୍ସନ ଫୋର୍ସ ମୁତୟନ। କୁମ୍ଭାରପଡ଼ା, ମାଳତୀ ପାଟପୁରରେ କାମ କରିବ ଦୁଇଟି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍।
କିନ୍ତୁ ଆମର ଗୋଟେ ଲାର୍ଜର ଆମେ ଆସେସମେଣ୍ଟ କରିଛୁ। ସେ ଆସେସମେଣ୍ଟକୁ ଧ୍ୟାନରେ ରଖିକି ଯେ କିଛି ଆରେଞ୍ଜମେଣ୍ଟ କରିବା କଥା କରାଯାଇଛି। ଯେମିତି ମୁଁ କହିଲି, ଏଥର ବିଗତ ବର୍ଷ ଅପେକ୍ଷାରେ ଆମର ଆରେଞ୍ଜମେଣ୍ଟଟା ଅଧିକ ଅଛି और କେତେଟା ଜିନିଷ ଯେଉଁ ଆଗରୁ କରା ନ ହେଉଥିଲା, ଆମେ ପ୍ରଥମ ଥର କରିବୁ। ଏନ୍ଏସ୍ଜିକୁ ବି ଡିପ୍ଲୟ କରାଯାଇଛି, ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଡିପ୍ଲୟ କରାଯାଉଛି, ଆମର ନିଜର ଯେଉଁ ଡ୍ରୋନ୍ ଅଛି ସେଇଟା ବି ଡିପ୍ଲୟ କରାଯାଉଛି। Integrated command control system with AI enabled CCTV ବ୍ୟବହାର କରାଯାଉଛି।
ଆସନ୍ତାକାଲି ଅଲାରନାଥଙ୍କୁ ଅନବସର ଦର୍ଶନର ଶେଷ ଦିନ ହୋଇଥିବା ବେଳେ ଶିଳାକ୍ଷେତ୍ରରେ ସରିବ କାଳିଆ ସାଆନ୍ତଙ୍କ ଲୀଳାଖେଳା। ଜୁନ୍ 27ରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।